ଏବଂ ଏଠାରେ ଉପସ୍ଥିତ ମୋର ପ୍ରତିଯୋଗୀ ଭାଇ ଭଉଣୀଗଣ, ମୁଁ ଏସ୍ ପୂଜାରାଣୀ ଦୋରା, ଆରସି ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରୀ। ଆଜିର ବିଷୟ ସେବା ହିଁ ଶିକ୍ଷା ବିଷୟରେ କିଛି କହିବାକୁ ଯାଉଛି। ଉତ୍ତମ ଶିକ୍ଷା ମନୁଷ୍ୟକୁ ଏକ ଉତ୍ତମ ମନୁଷ୍ୟରେ ପରିଣତ କରିପାରେ ଏବଂ ଉତ୍ତମ ଶିକ୍ଷା ଦ୍ୱାରା ମନୁଷ୍ୟ ତାର ଜୀବନର ସବୁକିଛି ପାଇପାରିବ। ସିଏ ସଂଯତ ହୋଇପାରେ ଏବଂ ଶୃଙ୍ଖଳିତ ମଧ୍ୟ ହୋଇପାରେ। ମନୁଷ୍ୟ ବିଭିନ୍ନ ପ୍ରକାର ଶିକ୍ଷା ଗ୍ରହଣ କରୁଛି, ଯେପରିକି ନୈତିକ ଶିକ୍ଷା, ବୈଷୟିକ ଶିକ୍ଷା, ଜନଶିକ୍ଷା ଇତ୍ୟାଦି ଇତ୍ୟାଦି। ଉତ୍ତମ ଶିକ୍ଷା ଗ୍ରହଣ କରି ଯେତେବେଳେ ସେ ନିଜ ଜ୍ଞାନ ଆହରଣ କରେ ଏବଂ ସମାଜର ଉନ୍ନତି କରେ, ତାହେଲେ ଆମେ କଣ କହିପାରିବାନି ସେବାକୁ ଏକ ଶିକ୍ଷା ବୋଲି? ହଁ, କହିପାରିବା। କାରଣ ସେବା ଦ୍ୱାରା ସମସ୍ତଙ୍କର ସବୁ କିଛି ଭଲ ହୋଇଥାଏ ଏବଂ ସମସ୍ତଙ୍କର ଉନ୍ନତି ଘଟିଥାଏ। ତ ସେବା କାହାକୁ କୁହାଯାଏ? ଯେତେବେଳେ ନିସ୍ୱାର୍ଥପର ମନୋଭାବରେ ଅନ୍ୟର ସାହାଯ୍ୟ କରିବା ପାଇଁ ସମସ୍ତେ ତତ୍ପର ହୋଇ ଉଠିବେ ଏବଂ ପ୍ରତିଟି ମୁହୂର୍ତ୍ତ ଅପେକ୍ଷାରତ ରହିବେ ସମସ୍ତଙ୍କ ସାହାଯ୍ୟ କରିବା ପାଇଁ, ସେତେବେଳେ ତାହାକୁ ସେବା କୁହାଯାଇପାରିବ। ନିଶ୍ଚିତ ଭାବରେ ଏଠାରେ ଉପସ୍ଥିତ ସମସ୍ତେ ଜାଣିଥିବେ ସେଇ ମହାନ ପୁରୁଷମାନଙ୍କୁ, ଯିଏକି ରମାଦେବୀ, ବିବେକାନନ୍ଦ, ମଦର ଟେରେସା ଏପରି ବହୁତ ବ୍ୟକ୍ତି, ଯିଏକି ଅନ୍ୟର ସେବା କରିବା ପାଇଁ, ସମାଜର ସେବା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ହେଲେ ବୋଧହୁଏ ବହୁତ କ୍ୱଚିତ ବ୍ୟକ୍ତି ଏହି ଅନ୍ୟ ଏକ ବ୍ୟକ୍ତିଙ୍କୁ ଜାଣିଥିବେ, ଯିଏକି ହେଉଛନ୍ତି ହେନେରୀ ଡୁନାଣ୍ଟ, ଯୁବକ ରେଡ୍ କ୍ରସର ଜନକ। ଯେତେବେଳେ 1856 ମସିହାରେ ସୋଲଫେରିନୋ ୱାର ବା ଯୁଦ୍ଧ ହୋଇଥିଲା, ସେତେବେଳେ ସେ ଲକ୍ଷ୍ୟ କଲେ ଯେ ହଜାର ହଜାର ଯୋଦ୍ଧାମାନେ କଣ କରୁଛନ୍ତି, କ୍ଷତ ବିକ୍ଷତ ହୋଇ ଯୁଦ୍ଧ କ୍ଷେତ୍ରରେ ପଡ଼ିଯାଇଛନ୍ତି। ତ ସେତେବେଳେ ତାଙ୍କ ମନକୁ ଚିନ୍ତା ଆସିଲା, ତ ସେମାନଙ୍କୁ ସାହାଯ୍ୟ କରିବା, ସେବା କରିବା। ତ ସାଙ୍ଗେ ଗୋଟେ ଯୁବକ ଗୋଷ୍ଠୀ ଏକାଠି କରିକି ସେମାନେ ସେବା କରିଥିଲେ ସେତେବେଳେ। ତ ସେହି ଯୁବକ ମଧ୍ୟରୁ ଜଣେ ପ୍ରଶ୍ନ କରିଥିଲା, "ସାର୍, ସେ ତ ହଉଛି ଆମ ଶତ୍ରୁ, ଆମେ କାହିଁକି ତାକୁ ସାହାଯ୍ୟ କରିବା?" ସେ ପ୍ରତ୍ୟୁତ୍ତର ଦେଇଥିଲେ, "ନା, ସେ ହଉଛି ସର୍ବପ୍ରଥମେ ମନୁଷ୍ୟ ଏବଂ ମନୁଷ୍ୟର ସେବା ହିଁ ଆମର ଧର୍ମ ଏବଂ ଆମେ ସମସ୍ତେ ଭାଇ ଭାଇ। କୁହାଯାଇଛି ଯେ ନା ଶତ୍ରୁ ନା ମିତ୍ର, ଯେତେବେଳେ ଜଣେ ସାହାଯ୍ୟ ଆବଶ୍ୟକ କରୁଛି, ସେତେବେଳେ ହଉଛନ୍ତି ଆମେ ସମସ୍ତେ ସମାନ, ଆମ ସମସ୍ତେ ସେମାନେ ହଉଛନ୍ତି ଆମ ନିଜର।" ତ ଏହି ସେବା ମନୋଭାବ କେତେକଙ୍କ ମନକୁ ଆତ୍ମତୃପ୍ତି ଦେଇଥାଏ, ଭାଇରାଲ କରିଦଉଛନ୍ତି। କଣ ସେତେବେଳେ ତାଙ୍କ ମନକୁ ଆସୁନି ସେଇ ସେବା ଭାବ? ପ୍ରାଥମିକ ଚିକିତ୍ସା, ପ୍ରାଥମିକ ସେବା କଣ ତାଙ୍କ ମନକୁ ଆସୁନି? ଆରେ ବା, ଏମିତି ହେଲେ ତ ଦେଶ ଉନ୍ନତି କରି ଚାଲିବ ନା? ନା, ସେମିତି ନୁହେଁ। ଏହା ଦ୍ୱାରା କେବଳ ସମାଜର ପତନ ହିଁ ହେବ। ଯଦି କହିବି ଅନ୍ୟ ଏକ ଉଦାହରଣ ସେବାର, ତେବେ ଏହି ବର୍ତ୍ତମାନ ସମାଜର କରୋନା ମହାକାଳର ସମୟର ସେବା। ଏହି ସମୟରେ ହଜାର ହଜାର ବ୍ୟକ୍ତି ବିଶେଷ ମୃତ୍ୟୁ ମୁଖରେ ପଡୁଛନ୍ତି, କିନ୍ତୁ ଶତ ଶତ ପୋଲିସ ଅଧିକାରୀ, ନର୍ସ, ଡକ୍ଟର ଏମାନେ କଣ କରୁଛନ୍ତି? ସାହାଯ୍ୟର ହାତ ବଢାଉଛନ୍ତି, ନିଜ ଜୀବନକୁ ଉତ୍ସର୍ଗ କରି ସାମ୍ନାକୁ ଆସିଯାଉଛନ୍ତି ସେମାନଙ୍କ ସେବା କରିବା ପାଇଁ। ଅନେକ ଏନଜିଓ ଏବଂ ସ୍ୱେଚ୍ଛାସେବୀ ମାନେ ମଧ୍ୟ ସାହାଯ୍ୟର ହାତ ବଢାଇ ନିଜର କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛନ୍ତି। ତ 2017 ମସିହାରେ ଏଥିପାଇଁ ମଲାଲ ୟୋସେଫକୁ ନୋବେଲ ପୁରସ୍କାର ମିଳିଥିଲା, ଯାହାକି ଶିକ୍ଷା ଏବଂ ସେବାର ପ୍ରସାର ଯୋଗୁଁ ହେଇଥିଲା। ଏବଂ ମୁଁ କହିବି 102 ବର୍ଷୀୟ ବ୍ୟକ୍ତି, ଯିଏକି ହେଉଛନ୍ତି ନନ୍ଦ ପୃଷ୍ଟି, ସେ ଆମ ଓଡ଼ିଶାର ଏବଂ ସେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ କେବଳ ସେବା ମନୋଭାବ। ଏତେ ବର୍ଷ ବୟସ୍କ ବ୍ୟକ୍ତି ହୋଇ ମଧ୍ୟ ସେ ଛୋଟ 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 ଶିଶୁମାନଙ୍କୁ ଶିକ୍ଷାଦାନ କରିଥିଲେ, ଯାହାଦ୍ୱାରା ଆମେ ସମସ୍ତେ ଅନୁପ୍ରାଣିତ ହେବା ଆବଶ୍ୟକ। ମୁଁ ଆଜିକାଲିର ସମାଜସେବୀକୁ କହିବି, ତ ଆମ ମନରେ ସେବା ଭାବ ଜାଗ୍ରତ କରି ସେବାର ଅର୍ଥ ବୁଝି ଖୋଲା ହୃଦୟରେ, ସହୃଦୟରେ ସେବା କରିବା ଆବଶ୍ୟକ।